ଓଭାଲ ପିଚ୍ରେ ଭାରତୀୟ ବ୍ୟାଟର ଝୁଣ୍ଟିଲେ, ସେଇ ପିଚ୍ରେ ଇଂଲଣ୍ଡ ବ୍ୟାଟର କିନ୍ତୁ ଟି20 ଷ୍ଟାଇଲରେ ବ୍ୟାଟିଂ କରି ବାଜବଲର ରଣନୀତି କ'ଣ ଭାରତୀୟ ଦଳକୁ ଦେଖାଇଛନ୍ତି। ଦ୍ୱିତୀୟ ଦିନରେ ଟିମ୍ ଇଣ୍ଡିଆ ମାତ୍ର ଅଧଘଣ୍ଟାରେ ଅଲ୍ ଆଉଟ୍ ହୋଇଯାଇଥିଲା। ଗସ୍ ଆଟକିନସନଙ୍କ ଘାତକ ବୋଲିଂରେ ମୁକାବିଲା କରିପାରିନଥିଲେ ଗିଲ୍ ବାହିନୀ। ଆଟକିନସନ 5 ୱିକେଟ୍ ନେଇଥିଲେ। ଇଂଲଣ୍ଡର ଓପନର ଜାକ୍ କ୍ରଲି ଏବଂ ଡକେଟ୍ ଟି20 ଷ୍ଟାଇଲରେ ବ୍ୟାଟିଂ କରିଛନ୍ତି। କ୍ରଲି ଅର୍ଦ୍ଧଶତକ ହାସଲ କରିଥିବା ବେଳେ ଡକେଟ୍ 43 ରନ୍ କରି ଆକାଶଦୀପଙ୍କ ଓଭରରେ ଆଉଟ୍ ହୋଇଥିଲେ। ସେପଟେ ଭାରତୀୟ ବ୍ୟାଟରଙ୍କ ପାଇଁ ଖୁସି ଖବର ଯେ ଓଭାଲ ଟେଷ୍ଟରୁ ଆହତ ହୋଇ ବାଦ୍ ପଡ଼ିଛନ୍ତି ଇଂଲଣ୍ଡର ଦ୍ରୁତ ବୋଲର କ୍ରିସ୍ ୱୋକ୍ସ। ୱିକେଟ୍ ପାଇଁ ଗୋଟେ ପଟେ ଭାରତର ସଂଘର୍ଷ, ଅନ୍ୟପଟେ ଆଜି ଦ୍ୱିତୀୟ ଦିନରେ ଖେଳ ଆରମ୍ଭରୁ ମାତ୍ର ଅଧଘଣ୍ଟାରେ ଅଲ୍ ଆଉଟ୍ ହୋଇଯାଇଥିଲା ଟିମ୍ ଇଣ୍ଡିଆ ଏବଂ ଦ୍ୱିତୀୟ ପାଳିରେ ଟି20 ଷ୍ଟାଇଲରେ ବ୍ୟାଟିଂ ଆରମ୍ଭ କରିଛି ଇଂଲଣ୍ଡ ଦଳ। ଦ୍ରୁତ ଗତିରେ ରନ୍ ହାସଲ କରୁଛି ଇଂଲଣ୍ଡ ଟିମ୍। ଦୁଇ ଓପନର ଜବରଦସ୍ତ ବ୍ୟାଟିଂ କରିଛନ୍ତି ଇଂଲଣ୍ଡ ପାଇଁ। ଓଭାଲ ଟେଷ୍ଟରେ ୱିକେଟ୍ ପାଇଁ ସଂଘର୍ଷ କରୁଛି ଟିମ୍ ଇଣ୍ଡିଆ। ଗୋଟେ ପଟେ ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ କର ବା ମର ସ୍ଥିତି। ଭାରତକୁ ଯେମିତି ହେଲେ ମ୍ୟାଚ୍ ଜିତିବାକୁ ପଡ଼ିବ ସିରିଜକୁ ବରାବର କରିବା ପାଇଁ। ଯଦି ମ୍ୟାଚ୍ ହାରୁଛି ଭାରତ, ସିରିଜ ହାରିବ। ଅନ୍ୟପଟେ ମ୍ୟାଚ୍ ଡ୍ର ରହିଲେ ମଧ୍ୟ ସିରିଜ ହାରିବ ଟିମ୍ ଇଣ୍ଡିଆ। ଦ୍ରୁତ ବୋଲର ଗସ୍ ଆଟକିନସନଙ୍କୁ 5 ୱିକେଟ୍ ଏବଂ ଦ୍ୱିତୀୟ ଦିନ ଖେଳ ଆରମ୍ଭରୁ ମାତ୍ର ଅଧଘଣ୍ଟାରେ ଅଲ୍ ଆଉଟ୍ ହେଲା ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ ଟି20 ଷ୍ଟାଇଲରେ ବ୍ୟାଟିଂ ଆରମ୍ଭ କରିଛି, ଦ୍ରୁତ ଗତିରେ ରନ୍ ହାସଲ କରିଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଓଭାଲ ପିଚ୍ରେ ଭାରତୀୟ ବ୍ୟାଟର ଝୁଣ୍ଟିଲେ, ସେଇ ପିଚ୍ରେ ଇଂଲଣ୍ଡ ବ୍ୟାଟର କିନ୍ତୁ ଟି20 ଷ୍ଟାଇଲରେ ବ୍ୟାଟିଂ କରି ବାଜବଲର ରଣନୀତି କ'ଣ ଭାରତୀୟ ଦଳକୁ ଦେଖାଇଛନ୍ତି। ଦ୍ୱିତୀୟ ଦିନରେ ଟିମ୍ ଇଣ୍ଡିଆ ମାତ୍ର ଅଧଘଣ୍ଟାରେ ଅଲ୍ ଆଉଟ୍ ହୋଇଯାଇଥିଲା। ଗସ୍ ଆଟକିନସନଙ୍କ ଘାତକ ବୋଲିଂରେ ମୁକାବିଲା କରିପାରିନଥିଲେ ଗିଲ୍ ବାହିନୀ। ଆଟକିନସନ 5 ୱିକେଟ୍ ନେଇଥିଲେ। ଇଂଲଣ୍ଡର ଓପନର ଜାକ୍ କ୍ରଲି ଏବଂ ଡକେଟ୍ ଟି20 ଷ୍ଟାଇଲରେ ବ୍ୟାଟିଂ କରିଛନ୍ତି। କ୍ରଲି ଅର୍ଦ୍ଧଶତକ ହାସଲ କରିଥିବା ବେଳେ ଡକେଟ୍ 43 ରନ୍ କରି ଆକାଶଦୀପଙ୍କ ଓଭରରେ ଆଉଟ୍ ହୋଇଥିଲେ। ସେପଟେ ଭାରତୀୟ ବ୍ୟାଟରଙ୍କ ପାଇଁ ଖୁସି ଖବର ଯେ ଓଭାଲ ଟେଷ୍ଟରୁ ଆହତ ହୋଇ ବାଦ୍ ପଡ଼ିଛନ୍ତି ଇଂଲଣ୍ଡର ଦ୍ରୁତ ବୋଲର କ୍ରିସ୍ ୱୋକ୍ସ। ୱିକେଟ୍ ପାଇଁ ଗୋଟେ ପଟେ ଭାରତର ସଂଘର୍ଷ, ଅନ୍ୟପଟେ ଆଜି ଦ୍ୱିତୀୟ ଦିନରେ ଖେଳ ଆରମ୍ଭରୁ ମାତ୍ର ଅଧଘଣ୍ଟାରେ ଅଲ୍ ଆଉଟ୍ ହୋଇଯାଇଥିଲା ଟିମ୍ ଇଣ୍ଡିଆ ଏବଂ ଦ୍ୱିତୀୟ ପାଳିରେ ଟି20 ଷ୍ଟାଇଲରେ ବ୍ୟାଟିଂ ଆରମ୍ଭ କରିଛି ଇଂଲଣ୍ଡ ଦଳ। ଦ୍ରୁତ ଗତିରେ ରନ୍ ହାସଲ କରୁଛି ଇଂଲଣ୍ଡ ଟିମ୍। ଦୁଇ ଓପନର ଜବରଦସ୍ତ ବ୍ୟାଟିଂ କରିଛନ୍ତି ଇଂଲଣ୍ଡ ପାଇଁ। ଓଭାଲ ଟେଷ୍ଟରେ ୱିକେଟ୍ ପାଇଁ ସଂଘର୍ଷ କରୁଛି ଟିମ୍ ଇଣ୍ଡିଆ। ଗୋଟେ ପଟେ ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ କର ବା ମର ସ୍ଥିତି। ଭାରତକୁ ଯେମିତି ହେଲେ ମ୍ୟାଚ୍ ଜିତିବାକୁ ପଡ଼ିବ ସିରିଜକୁ ବରାବର କରିବା ପାଇଁ। ଯଦି ମ୍ୟାଚ୍ ହାରୁଛି ଭାରତ, ସିରିଜ ହାରିବ। ଅନ୍ୟପଟେ ମ୍ୟାଚ୍ ଡ୍ର ରହିଲେ ମଧ୍ୟ ସିରିଜ ହାରିବ ଟିମ୍ ଇଣ୍ଡିଆ। ଦ୍ରୁତ ବୋଲର ଗସ୍ ଆଟକିନସନଙ୍କୁ 5 ୱିକେଟ୍ ଏବଂ ଦ୍ୱିତୀୟ ଦିନ ଖେଳ ଆରମ୍ଭରୁ ମାତ୍ର ଅଧଘଣ୍ଟାରେ ଅଲ୍ ଆଉଟ୍ ହେଲା ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ ଟି20 ଷ୍ଟାଇଲରେ ବ୍ୟାଟିଂ ଆରମ୍ଭ କରିଛି, ଦ୍ରୁତ ଗତିରେ ରନ୍ ହାସଲ କରିଛି।